ଟିକିଏ ଅଧିକ ବର୍ଷା ହେଲେ ଏସ୍ସିବି ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ଜମିଯାଉଛି ଆଣ୍ଠୁଏ ଲେଖାଏଁ ପାଣି। ଏମିତି ଅବସ୍ଥା ହେଉଛି ଯେ ଅନେକ ସମୟରେ ଅଧାରୁ ବି ବନ୍ଦ ହୋଇଯାଉଛି ଶବ ବ୍ୟବଚ୍ଛେଦ। ସେହିପରି ଆଜି ମଧ୍ୟ କଟକରେ କିଛି ସମୟ ଜୋର ବର୍ଷା ହୋଇଥିବାରୁ ଏସ୍ସିବିର ଶବ ବ୍ୟବଚ୍ଛେଦ ଗୃହ ରାସ୍ତାରୁ ଆରମ୍ଭ କରି ଡାକ୍ତରଙ୍କ ଡ୍ୟୁଟି ରୁମ୍ରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ତେବେ ବିଶ୍ୱସ୍ତରୀୟ ଏସ୍ସିବି ନିର୍ମାଣ କାର୍ଯ୍ୟ ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଏଭଳି ସ୍ଥିତି ବାରମ୍ବାର ହେଉଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ କରାଯାଇ ନପାରିବାରୁ ଧୀରେ ଧୀରେ ଅସନ୍ତୋଷ ବଢ଼ୁଛି। ସେହିପରି କିଛିଦିନ ପୂର୍ବରୁ ବାଲେଶ୍ୱରରେ ଜୋର ବର୍ଷା ହେବା କାରଣରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ଏପରିକି ଲୋକମାନେ ଔଷଧ କିଣିବାରେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ହସ୍ପିଟାଲ ପରିସର ମଧ୍ୟରେ ପାଣି ଜମିବା କାରଣରୁ ଅନେକ ସମୟରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ହଇରାଣରେ ପଡୁଛନ୍ତି।